ଆଜି ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ। ଏଇ ଅବସରରେ, ବିଶେଷ କରି ଆଗାମୀ ମକର ସଂକ୍ରାନ୍ତିର ଶୁଭ ଅବସରରେ ମୋର ସମସ୍ତ ଭକ୍ତମାନଙ୍କୁ, ବନ୍ଧୁମାନଙ୍କୁ ସାଦର ଜୟ ସୀତାରାମ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ କେବଳ ଏତିକି ଆଶା ରଖିବି ସମସ୍ତ ଭକ୍ତମାନଙ୍କ ଠାରୁ, ସମସ୍ତ ସନାତନୀମାନଙ୍କ ଠାରୁ ଯେ ଆଜି ଏଇ ପବିତ୍ର ଶୁଭ ଅବସରରେ ଆମେ ସମସ୍ତେ ଶପଥ ନେବା ଉଚିତ ଯେ ଆମେ ସମସ୍ତ ଦୁର୍ ଅଭ୍ୟାସ ପରିତ୍ୟାଗ କରିବା, ଏକ ସୁସ୍ଥ ଭାରତବର୍ଷର ସ୍ୱପ୍ନ ଦେଖିବା। କାରଣ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଶରୀର। ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତ ବ୍ୟସନ ଆମକୁ ଦୂର କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ସନାତନୀ ମାନେ ଆମର ଧର୍ମ, ଆମର ସଂସ୍କୃତି ପ୍ରତି ସଜାଗ ରହିବା, ଧର୍ମ ସଂସ୍କୃତିର ଅନୁକୂଳତା ସମସ୍ତ କର୍ତ୍ତବ୍ୟ ଆମେ ସମ୍ପାଦନ କରିବା ପାଇଁ ସତତ ପ୍ରୟାସ କରିବା। ମୋର ଆଜିର ଦିନରେ ସମସ୍ତ ସନାତନୀ ମାନଙ୍କ ଠାରୁ ଏଇ ଆଶା, ଏଇ ବିଶ୍ୱାସ। ତତ୍ସହିତ ମୁଁ ସମସ୍ତ ସନାତନୀ ମାନଙ୍କୁ ମଧ୍ୟ ନିବେଦନ କରିବାକୁ ଉଚିତ ମନେ କରୁଛି ଯେ ଆଜି ହେଉଛି ଇଂରାଜୀ ନବବର୍ଷ। ଆମର ନବବର୍ଷ ହେଉଛି ହିନ୍ଦୁ ବର୍ଷ ପ୍ରତିପଦା। ଯୋଉ ବର୍ଷ ପ୍ରତିପଦାରୁ 9 ଦିନ ପରେ ରାମନବମୀ ପରେ, ଶ୍ୟାମନବମୀ ପରେ, ସିଏ ହେଉଛି ଆମର ସେଇ ବର୍ଷ ପ୍ରତିପଦା ହେଉଛି ଆମର ହିନ୍ଦୁମାନଙ୍କର ନବବର୍ଷ। ଆଜି ଇଂରାଜୀ ତାରିଖ ଅନୁସାରେ, ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଆଜି ହେଉଛି ନୂଆ ବର୍ଷ ସେମାନଙ୍କର। ତଥାପି ଆଜି ଦିନରେ ମୁଁ ସମସ୍ତ ସନାତନୀ ମାନଙ୍କୁ ଏ ସନ୍ଦେଶ ଦଉଛି, ଆସ ଆମେ ସମସ୍ତେ ଏକ ହବା, ନହେଲେ ବାଂଲାଦେଶ ଭଳି, ସିରିଆ ଭଳି ଘଟଣା ନ ଘଟେ ବୋଲି ମାନେ ନାହିଁ। ତେଣୁ ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ମତଭେଦକୁ ଦୂର କରି, ଜାତିଗତ, ଦଳଗତ, ବର୍ଣ୍ଣଗତ, ଅର୍ଥଗତ ସବୁ ପ୍ରକାରର ବ୍ୟବଧାନକୁ ଦୂରେଇ ଦେଇ, ବିଭେଦକୁ ଦୂରେଇ ଦେଇ ଆମେ ସମସ୍ତେ ଏକ ହେଇ, ଆମେ ଭାରତବାସୀ, ଆମେ ସନାତନୀ, ଏଇ ଭାବ ନେଇ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ସତତ ପ୍ରୟାସ କରିବା। ଏଇ ଆଶା, ଏଇ ବିଶ୍ୱାସ ରଖି ମୁଁ ମୋର ବାଣୀକି ଦଉଛି ବିରାମ। ଜୟ ଶ୍ରୀରାମ।